ବର୍ତ୍ତମାନ ସମୟରେ ଏକ ଭିଡ଼ିଓ ଭାଇରାଲ ହେବାକୁ ଲାଗୁଛି। ଆଉ ଏଇ ଭିଡ଼ିଓରେ ଯାହା ଜଣାପଡ଼ୁଛି, ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସ। ବର୍ତ୍ତମାନ ସମୟରେ ବାଡ଼ୁଅ ପାଣିରେ ଗାଧୋଇଛନ୍ତି ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସ। ତେବେ ବନ୍ଧୁଗଣ, ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଆପଣମାନେ ଆମର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଅଭିନେତ୍ରୀ ଭୂମିକା ଦାସଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ଅଭିନେତ୍ରୀ ଭୂମିକା ଦାସ ଶିଶୁ କଳାକାର ଭାବରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରି ବହୁତ ସୁନ୍ଦର ଅଭିନୟ କରିଥିଲେ ଭୂମିକା ଦାସ। ତେବେ ବହୁତ ସାରା ସିନେମାରେ ବହୁତ ଜବରଦସ୍ତ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଶିଶୁ କଳାକାର ଭୂମିକା ଦାସ ଏବେ ହିରୋଇନ୍ ହୋଇସାରିଲେଣି। ବର୍ତ୍ତମାନ ସମୟରେ ସେ ଅନେକ ସାରା ସିନେମାରେ ହିରୋଇନ୍ ଭାବରେ ଅଭିନୟ କରିଥିବାର ନଜର ଆସିଛନ୍ତି। ଅଭିନେତ୍ରୀ ଭୂମିକା ଦାସ ସେ ହିରୋଇନ୍ ହେଇ ଜବରଦସ୍ତ ଅଭିନୟ କରି ଦର୍ଶକମାନଙ୍କ ହୃଦୟରେ ଏକ ଅଲଗା ପ୍ରକାରର ସ୍ଥାନ ତିଆରି କରିପାରିଛନ୍ତି। ତେବେ ବନ୍ଧୁଗଣ, ଆଗାମୀ ଦିନମାନଙ୍କରେ ଭୂମିକା ଦାସଙ୍କ ଏକ ନୂଆ ସିନେମା ଆସିବାକୁ ଯାଉଛି, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ ହିରୋ ଭୂମିକାରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋ ସ୍ୱରାଜ ବାରିକ ଅଭିନୟ କରୁଥିବା ବେଳେ ଅନ୍ୟ ଏକ ଭୂମିକାରେ ଶୁଭମକୁ ଦେଖିବାକୁ ପାଇବେ, ଯେଉଁ ଅଭିନେତାମାନେ ଆଗରୁ ଶିଶୁ କଳାକାର ଭାବରେ ଖୁବ୍ ପରିଚିତ ଅଛନ୍ତି। ତେବେ ଏହି ସିନେମାରେ ଆପଣମାନେ ଡବଲ ହିରୋଙ୍କୁ ଦେଖିବାକୁ ପାଇପାରିବେ। ଆଉ ଏହି ସିନେମାରେ ହିରୋ ସ୍ୱରାଜ ବାରିକ ଶୁଭମ ଥିବା ବେଳେ ଏଠି ଅଭିନେତ୍ରୀ ତଥା ହିରୋଇନ୍ ଭୂମିକାରେ ଭୂମିକା ଦାସଙ୍କୁ ହିଁ ଦେଖିବାକୁ ପାଇବେ। ଆଉ ଏହି ସିନେମାରେ ଭୂମିକା ଦାସ ବିବାହ ବନ୍ଧନରେ ବାନ୍ଧି ହେବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଫଟୋ ଦେଖିବାକୁ ଦର୍ଶକମାନେ ଭାବୁଛନ୍ତି କି ଭୂମିକା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ଯାହାକି ଭିଡ଼ିଓ ବା ଫଟୋ କିଛି ବି ତାଙ୍କର ରିଅଲ ଲାଇଫର ନୁହେଁ, ସବୁ ରିଲ୍ ଲାଇଫର ଫଟୋ ଆଉ ଭିଡ଼ିଓ, ଯାହା ଭୂମିକାଙ୍କର ଏକ ନୂଆ ସିନେମାରେ ଦେଖିବାକୁ ମିଳିବ।